ଓଡ଼ିଶା ବିଜେପିର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ତଥା କଟକର ଲୋକପ୍ରିୟ ନେତା ଶ୍ରୀ ସମୀର ଦେ ଅସୁସ୍ଥ ହୋଇ ବର୍ତ୍ତମାନ କଲିକତାର ରବୀନ୍ଦ୍ରନାଥ ଟାଗୋର ହସ୍ପିଟାଲରେ ଚିକିତ୍ସିତ ହେଉଥିବାରୁ ତାଙ୍କ ଆଶୁ ଆରୋଗ୍ୟ କାମନା କରି ଆଜି ଭାରତୀୟ ଜନତା ପାର୍ଟି କଟକ ନଗର ଶାଖା ତରଫରୁ କଟକ ଚଣ୍ଡୀ ମନ୍ଦିରରେ ଦୀପଦାନ ଓ ସାମୂହିକ ପ୍ରାର୍ଥନା କରାଯାଇଥିଲା। ସମସ୍ତ କାର୍ଯ୍ୟକର୍ତ୍ତା କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ରାମଧୁନ ଓ ମାଙ୍କ ଆରତୀ ଗାନ କରିଥିଲେ। ଶ୍ରୀ ନୟନ କିଶୋର ମହାନ୍ତି, ବିବେକାନନ୍ଦ ନାୟକ, ଗୀତା ଦାସ, ଦୁର୍ଯ୍ୟୋଧନ ଲେଙ୍କା, ବିଶ୍ୱରଞ୍ଜନ ମିଶ୍ର, ରତନ ମହାନ୍ତି, ମହମ୍ମଦ ସବୀର, ସତ୍ୟବ୍ରତ ମିଶ୍ର, କାମାକ୍ଷା ମିଶ୍ର, ଜୟକୃଷ୍ଣ ସ୍ୱାଇଁ, ସତ୍ୟ ଦାସ, ଶରତ ସେଠୀ, ଶିବନାରାୟଣ ନାୟକ, ଦେବାଶିଷ ଘୋଷ, ଦୀପକ କାହାଳି, ଅମ୍ବିକା ଦାସ, ସବିତା ବେହେରା, ନମିତା ମିଶ୍ର, କଳ୍ପନା ବେହେରା, ମୀନକେତନ ଦାସ, ଶ୍ରୀନିବାସ ରେଡ୍ଡି, ଉଷା ପାତ୍ର, ମନୋରମା ରାଉତ, ପ୍ରଦୀପ ମହାରଣା, ସୁମିତ୍ରା ସ୍ୱାଇଁ, ଅମୃତ ଆଚାର୍ଯ୍ୟ, ରଶ୍ମି ମହାପାତ୍ର, ନରସିଂହ ସାହୁ, ସରୋଜିତ ଦେ, ଅନିଲ ଦଳେଇ, ଜୀବନଜ୍ୟୋତି ଦାସ, ବିଶ୍ୱଜିତ ଜେନା, ଅପର୍ଣ୍ଣା ବୋଷ, ମାନସ ସାହୁ, ସୌମିତ୍ର ଦାସ ପ୍ରମୁଖ ଯୋଗ ଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ସ୍ୱରୂପ ସ୍ୱାଇଁଙ୍କ ରିପୋର୍ଟ, ବସୁଧା ମିଡ଼ିଆ।